ବଦଳିଲା ଡିଏଲ୍ ପାଇବା ନିୟମ। ଏବେ ଆହୁରି ସହଜରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଏଲ୍ଏଲ୍ ଓ ଡିଏଲ୍ର ପରୀକ୍ଷା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ଆର୍ଟିଓ। ତାହେଲେ କେମିତି ପାଇବେ ଡ୍ରାଇଭିଂ ଲାଇସେନ୍ସ ଓ କ'ଣ ଏହି ନୂଆ ନିୟମଟି? ଡ୍ରାଇଭିଂ ଲାଇସେନ୍ସ ପାଇବାର ନୂଆ ନିୟମ ବିଷୟରେ ଜାଣିବା ପୂର୍ବରୁ ଜାଣନ୍ତୁ ପରିବହନ ବିଭାଗର ଅନ୍ୟ ସବୁ ନୂଆ ନିୟମ ବିଷୟରେ। ନୂଆ ନିୟମରେ ପରିବେଶ ସୁରକ୍ଷାକୁ ଧ୍ୟାନରେ ରଖି 9 ଲକ୍ଷ ସରକାରୀ ଯାନ ବନ୍ଦ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଏହା ସହ ଜୋରିମାନାକୁ ଆହୁରି କଠୋର କରିଛି ପରିବହନ ବିଭାଗ। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହ ଗାଡ଼ି ମାଲିକଙ୍କ ରେଜିଷ୍ଟ୍ରେସନ ମଧ୍ୟ ବାତିଲ କରାଯିବ। ଯଦି ନାବାଳକ ଗାଡ଼ି ଚଲାଉଛନ୍ତି, ତାହେଲେ ସେ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ନାହିଁ। ଏହି ନିୟମରେ ଡକୁମେଣ୍ଟେସନ୍ ପ୍ରୋସେସକୁ ଟିକେ କୋହଳ କରାଯାଇଛି ଏବଂ ଆପଣ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଅତ୍ୟନ୍ତ ଖୁସି ଖବର ଏହିକି ଯେ ଏବେ ଆପଣଙ୍କୁ ଡିଏଲ୍ ପାଇଁ ସରକାରୀ ଆର୍ଟିଓକୁ ଯିବାକୁ ପଡ଼ିବ ନାହିଁ। ଏବେ ବେସରକାରୀ ସଂସ୍ଥାଗୁଡ଼ିକରେ ବି ଡ୍ରାଇଭିଂ ପରୀକ୍ଷା ହୋଇପାରିବ। ଏହି ନିୟମଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଗୁ କରାଯିବ ବୋଲି କୁହାଯାଉଛି। ଆବେଦନକାରୀମାନେ ସରକାରୀ ଆର୍ଟିଓ ବଦଳେ ପ୍ରାଇଭେଟ୍ ଡ୍ରାଇଭିଂ ସ୍କୁଲରେ ପରୀକ୍ଷା ଦେଇପାରିବେ। ଏହି ଅନୁଷ୍ଠାନଗୁଡ଼ିକ ଆସନ୍ତା ଜୁନ୍ 1ରୁ ଲାଇସେନ୍ସ ପ୍ରୋଭାଇଡ୍ କରିବା ଓ ପରୀକ୍ଷା ପରିଚାଳନା ଓ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମତି ପାଇବେ। ସୋ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାକୁ ହେଲେ ଆପଣ ଏବେ ଘରୋଇ ଡ୍ରାଇଭିଂ ସ୍କୁଲରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ଏବଂ ସେଇଟାରେ ହିଁ ପରୀକ୍ଷା ଦେଇ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସଂଗ୍ରହ କରିପାରିବେ। ଯଦି ଆପଣ ଡିଏଲ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଘରୋଇ ଡ୍ରାଇଭିଂ ସ୍କୁଲ ସହ ଯୋଗାଯୋଗ କରିପାରନ୍ତି। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ପରିବହନ ବିଭାଗର କିଛି ନୂଆ ନିୟମ ବିଷୟରେ, ସ୍ପେସିଆଲି ନୂଆ ଡ୍ରାଇଭିଂ ଲାଇସେନ୍ସ ଆପଣ କେମିତି ଏବେ ଇଜିଲି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ରିଲେଟିଭ୍ ସହିତ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ, ଯେଉଁମାନେ ଡିଏଲ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଆର୍ଟିଓ ଯେହେତୁ ବହୁତ ଦୂରରେ, ସେମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି ସେଠିକି ଯିବା ପାଇଁ। ସୋ ଆପଣ ଏବେ ପ୍ରାଇଭେଟ୍ ଡ୍ରାଇଭିଂ ସ୍କୁଲରେ ମଧ୍ୟ ଡିଏଲ୍ ଆବେଦନ କରିପାରିବେ, ପରୀକ୍ଷା ସେଠି ଦେଇପାରିବେ ଏବଂ ଆପଣଙ୍କର ଡିଏଲ୍ ସେଇଠୁ ହିଁ ସଂଗ୍ରହ କରିପାରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।